ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଦୁଇ ଦଳ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚରେ ଟମ୍ ଲାଥମ ଟସ୍ ଜିତି କିନ୍ତୁ ସେ ପ୍ରଥମେ ବୋଲିଂ କରିବା ପାଇଁ ସ୍ଥିର କରିଥିଲେ। ଭାରତର ଓପନର ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ବହୁତ ଭଲ ଫର୍ମରେ ରହିଥିଲେ। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦୁଇ ଜଣ ଟି-20 ଭଳି ପ୍ରଦର୍ଶନ କରିଥିଲେ। 10 ଓଭର ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡର କୌଣସି ବୋଲର ଭାରତର ଓପନରମାନଙ୍କୁ ଆଉଟ୍ କରିପାରିଲେ ନାହିଁ। ଯାହା ଫଳରେ ପ୍ରଥମେ ଶୁଭମନ ଗିଲ୍ ଏବଂ ପରେ ରୋହିତ ଶର୍ମା ଶତକୀୟ ଖେଳ ଖେଳିଥିଲେ। ରୋହିତ ଶର୍ମା 85 ବଲରେ 101 ରନର ଧୁଆନ୍ଧାର ବ୍ୟାଟିଂ କରିବା ସହିତ ଶୁଭମନ ଗିଲ୍ 78 ବଲରେ 112 ରନ୍ କରିଥିଲେ, ଯେଉଁଥିରେ କି 5 ଛକା ସାମିଲ କରାଯାଇଅଛି। ଯାହା ଫଳରେ ଭାରତ ନ୍ୟୁଜିଲାଣ୍ଡକୁ 385 ରନର ଟାର୍ଗେଟ ଦେଇଥିଲେ। ଯାହାପରେ କି ପ୍ରଥମ ଓଭରରେ ହିଁ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବୋଲିଂ କରିବା ସହିତ ଫେବ୍ ଆଲେନଙ୍କୁ ଆଉଟ୍ କରିଦେଇଥିଲେ। ଯାହା ପରେ କି ଡେଭିନ୍ କନୱେ ଏବଂ ହେନରୀଙ୍କ ମଧ୍ୟରେ 50 ରନର ପାର୍ଟନରସିପ୍ ହୋଇଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭିନ୍ କନୱେ ସର୍ବାଧିକ 100 ବଲରେ 138 ରନ୍ କରିବା ସହିତ ଆଉଟ୍ ହୋଇଯାଇଥିଲେ। ଯାହା ପରେ କି 37 ଓଭର ନେଇ ଆସିଥିବା କୁଲଦୀପ ଯାଦବ ଗେମ୍ ଚେଞ୍ଜର ବୋଲିଂ କରିଥିଲେ, ଯାହାପରେ କି ମିଚେଲ ବ୍ରେସଲିଙ୍କୁ ଆଉଟ୍ କରିଦେଇଥିଲେ। ଯାହାପରେ ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ 78 ବଲରେ 110 ରନ୍ ଦରକାର ହୋଇଥିଲା। ଯାହାପରେ କି ଶାର୍ଦ୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ପ୍ରତି ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବା ସହିତ ଭାରତୀୟ ଦଳ 90 ରନରେ ମ୍ୟାଚ୍ ଜିତିବା ସହିତ 3-0ରେ ନ୍ୟୁଜିଲାଣ୍ଡକୁ ହରାଇବା ସହିତ ଇତିହାସ ରଚନା କରିଥିଲେ।